ଫାଇନାଲି ଯାଉ ରୋଜ ଡେ ବୋଲି ଆଜି ମତେ। Thank you, thank you. ମାନେ ହାପି ରୋଜ ଡେ କହ।
ଆମର ତ ଗୋଟେ ଦୁକ୍ ଦୁକ୍ ଲାଇଟ୍ ଜଳୁଛି ଗୋଟେ, ମତେ ଭଲ ଲାଗୁନି ଲାଇଟ୍। ଫାଇନାଲି ସାଙ୍ଗମାନେ, ଆଜି ଘର ପାଖରେ ପହଞ୍ଚିଗଲି। ଆଜି ହେଉଛି ଫେବୃଆରୀ 7 ଆଉ ରୋଜ ତ ବାହାଘର ହେଇଗଲା ଆମେ 3-4 ବର୍ଷ ପରେ, କିଛି କିଛି ଆମେ ପାଳିନି। ଆଜି ତାକୁ 10 ମିନିଟ୍ ମୁଁ ଡ୍ୟୁଟି ସାରିକି ଆସିଲା ବେଳେ ଭାବୁଛି ଫୁଲ ନେଇଯିବି ଆଉ ଜସ୍ମିତା ନେଇକି ବି ଆସିଛି ଫୁଲ। ଆଉ ଫୁଲ ଦୋକାନ ପାଖରେ ଭିଡ଼ିଓ ବର୍ତ୍ତମାନ ମୁଁ ଭୁଲି ଯାଇଛି। ଆଉ ଯେ ମୋବାଇଲଟା ନେଇ ଆକ୍ଚୁଆଲି ଭିଡ଼ିଓ ଏତେ କ୍ଲିୟରଟି ଆସେନି, ଆଉ ସେଥିପାଇଁ ମୁଁ ଭିଡ଼ିଓଟା କରିନାହିଁ। ଚାଲନ୍ତୁ, ଫୁଲ ବି ନେଇକି ଆସିଛି। ଆଉ ଜସ୍ମିତାକୁ ଦେବି, ମାନେ ଗାଡ଼ି ବାଲା ସାଉଣ୍ଡ। ଆଉ ଜସ୍ମିତାକୁ ଫୁଲଟା ଦେବି ଆଉ ତା ରିଆକ୍ସନ୍ ହେଉଛି ଦେଖି ଆସେ କହୁନଥିଲି କ'ଣ ଭାବୁଛି। ମୁଁ ପ୍ରାୟ ଭଲ ପାଇବା 2016ରୁ, କିନ୍ତୁ ବାହାଘର ହେଲା 2022ରୁ, କିନ୍ତୁ ମୁଁ ତାକୁ କେବେ ବି ଦେଇନି ଫୁଲ ଆଉ କିମ୍ବା ରୋଜ ଡେ କେବେ ପାଳନ କରିନୁ। ଆଜି ଫାର୍ଷ୍ଟ ଟାଇମ୍ ତାକୁ ଦେବି, ସେ କ'ଣ ରିଆକ୍ସନ୍ ରହୁଛି ଦେଖି ଚାଲନ୍ତୁ। ପ୍ରଥମେ ଫୁଲକୋବି, ସେକେଣ୍ଡ ଗୋଲାପ। ଚାଲନ୍ତୁ, ଜମାରୁ ସ୍କିପ୍ କରିବା, ଦେଖନ୍ତୁ କ'ଣ। ଆଉ ଫୁଲ ବି ଅଣା ହେଇଛି, ଦେଖେଇବି। ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ହାଲକା ହାଲକା ଖାଲି ଫୁଲଟା ଅଛି କଭର ଭିତରେ। ଚାଲନ୍ତୁ, ସେ ଘରେ ପହଞ୍ଚି ଦେଖିବା। ସେ ବ୍ୟାଗ୍ ଫେନି ବ୍ୟାଗ୍ ଲୁଚେଇକି ନେଇକି ଯାଉ। ବାପା କଲେ ନା ଖାଲି ବ୍ୟାଗ୍ରେ ଟାଣି ପକେଇବ, ସିଏ ଆଗେ ଦେଖିବ। ତାଙ୍କର ବାପ କିଛି କରୁଛନ୍ତି, ଚାଲନ୍ତୁ।
କାଳିଆ କେଡ଼ି କାଳିଆ ଏଇଟା କିସରେ ଏ ମାଲୋ, ଗୋଟେ ଅସମ୍ଭବ ଘଟଣା।
ଇଏ ହେଉଛନ୍ତି ସିଏ ଯାହାକୁ ମୁଁ 5 ବର୍ଷ ଧରି ଭଲ ପାଉଥିଲି, କିନ୍ତୁ ତାଙ୍କ ସହିତ ମୋର କେବେ ବି ରୋଜ୍ ଡେ ଆମେ ପାଳନ କରିନଥିଲୁ। କିନ୍ତୁ ବାହାଘର 4 ବର୍ଷ ପରେ ବି ସିଏ ଆଜି ମୋ ସହିତ ରୋଜ୍ ଡେ ପାଳୁଛନ୍ତି। ଆଉ ରୋଜ୍ ଡେ ବୋଲି ମୋର ମନେ ନଥିଲା, କିନ୍ତୁ ସିଏ ମନେ ପକାଇକି ଆଜି ମୋ ପାଇଁ ରୋଜ୍ ଆଣିଛନ୍ତି। ସତରେ ମୋ ଭଳି ଲକି ଆଉ ଭାଗ୍ୟବାନ ମଣିଷ କେହି ବି ନଥିବେ। ଆଉ ତାଙ୍କୁ ପାଇକି ମୁଁ ବହୁତ ହି ମାନେ ନିଜକୁ ଗର୍ବ ମନେ କରୁଛି। ମୋ ମନରେ ଥାଉ, ମୋ ହୃଦୟରେ ଥାଉ, ବାସ୍ ସବୁଦିନ ଏମିତି ମୋ ଆଖି ସାମ୍ନାରେ ରହିଥାଉ।
ଭଲ ପାଇନି।
Happy rose day.
ରୁହ, କହିସାରେ ହେଲା।
ଠିଆ ହଉନି।
Thank you, thank you. ମାନେ ଭଲ ପାଇନି, ବାହା ହେଇନି, ତାପରେ ଯାଇକି ଆଜି ରୋଜ ଡେ ମନଉଛୁ ଛୁଆ ହେଇସାରିଲା ପରେ।
ଆଗରୁ କିଛି ମନେ ନଥିଲା?
ନା।
First time.
First time ତ ଏଇଟା ଏଇବାର ଛୁଆ ହେଇସାରିଲା ପରେ ନା ବାପା। ଆମର ମା ଛିଡ଼ିଯିବ, ଛିଡ଼ିଯିବ। ଦେ ଦେ, ରଖିଦବା କଥା ନା। କଣ୍ଟା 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 ଫୁଟିଯିବ। କଣ୍ଟା କଣ୍ଟା ଅଛି, ଦେଖି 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 ଦେଖା କହୁଛି। କଣ୍ଟା ଅଛି ଏଠି, କଣ୍ଟା ଅଛି ଏଠି, କଣ୍ଟା କଣ୍ଟା କଣ୍ଟା। ଏଇଟା କେତେ? Thank you, ତମକୁ ବି ହାପି ପ୍ରଭୁ।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଜସ୍ମିନା କେମିତି ତାଙ୍କର ରିଆକ୍ସନଟା ରହିଲା। ଆଉ ସେ କେତେ ଡାଇଲଗଟା ଖାଲି ମୁଁ କହିଲି, ମୁଁ ଦେଲା ମାନେ ମୋର ହ୍ୟାପି ରୋଜ ଡେ କହି ନାହିଁ, କିନ୍ତୁ ମୁଁ ଫୁଲ ବନେଇ ସାରିଲାକୁ ସେ ତାର କେତେ କିସ କହିଦେଇଗଲେ। ଏ ବାପା!
ଆମର ହେଇ ଦେଖିରା ଏଇଠି କିସ ଅଛି?
ମାମାକୁ ତ ଡାକ।
ବଡ଼ମା ଡାକିଲା, ବଡ଼ମା ଆସିଲା, ଦେଖି। ଛାଡ଼େ ଏଟା, ଏଟା ଗୋଗରେ କି ଭାଇ ଦେଖି ଡାକିଲେ ମାନେ ଏଇ କଥାଟା ବଡ଼ମା ଦେଖାଇ କହିନଥାନ୍ତି, ମାନେ ଅଟୋମେଟିକ ବାଟରୁ ବାହାରି ଯାଉଛି, ସ୍ଲିପ୍ କରିଯାଉଛି। କେମିତି କୁହ ନା? ଏଇଟା ମାନେ ଫାର୍ଷ୍ଟ ଟାଇମ୍ ନା, ହେଇନାଗି ମାନେ କିସ କହିବି ବୋଲି ଜାଣିପାରୁନାହିଁ, କନଫ୍ୟୁଜ।
ଲାଇଫରେ କିଛି କେବେ ହେଇନି ନା?
ନା।
ଆଉ ଫାର୍ଷ୍ଟ ଟାଇମ୍।
ତମେ କରିଥିଲ କି କେଦିନ?
ନା।
କରିଥିଲ କି? ସେଇ କଥା, ଆଉ କେମିତି ହେଇଥାନ୍ତା? ମତେ କେହି ରୋଜ ଦେଇକି ପ୍ରପୋଜ ବି କରିନାହାନ୍ତି। ବାହାଘର ସରିଗଲା, ଛୁଆ ହେଲା ପରେ ଆଜି ଫାଇନାଲି ଯାଉ ରୋଜ ଡେ ବୋଲି ଆଜି ମତେ କୁହାଗଲା। ଯାଉ ଭିଡ଼ିଓ ବାହାନାର ହଉ ପଛେ ମୁଁ ହେଇନାଗି ମାନେ କିସ କହିବି ବୋଲି ଜାଣିପାରୁନାହିଁ।
ଲାଇଫରେ କିଛି କେବେ ହେଇନି ନା?
ନା।
ଆଉ।
First time.
ତମେ କରିଥିଲ କି କେଦିନ?
ନା।
କରିଥିଲ କି?
ନା।
ସେଇ ତ କଥା, ଆଉ ତାହେଲେ କିଏ ହେଇଥାନ୍ତା? ମତେ କେହି ରୋଜ ଯାଇକି ପ୍ରପୋଜ ବି କରିନାହାନ୍ତି।
ଫାଇନାଲ ସାଙ୍ଗମାନେ, ମୁଁ ତ ଯୋଉଟା କହିକି ଆସିଥିଲି ସେଟା କିନ୍ତୁ ହେଲା, କିନ୍ତୁ ଜସ୍ମିତାଙ୍କ ରିଆକ୍ସନଟା ଦେଖିପାରୁଥିବେ। ମୁଁ ଖାଲି କହିଲା ବେଳେ ତାଙ୍କର କେତେ ସାରା ଡାଇଲଗ, ଭଲ ପାଇନି, ବାହାରିଲି, ଇଏ କଲି, ସେ କଲି, ଯେ ଛୁଆ ନି, ତାପରେ ରଜ ମନଉଛୁ ଛୁଆ ହେଇସାରିଲା। ଚାଲନ୍ତୁ ଦେଖନ୍ତୁ ତା ରିଆକ୍ସନଟା କେମିତି।
ନା।
ତାହେଲେ ସାଙ୍ଗମାନେ, ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜସ୍ମିତାଙ୍କ ରିଆକ୍ସନଟା କେମିତି ରହିଲା ଦେଖନ୍ତୁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ।
ମାନେ ସମୟ ଆସିଲେ ଦିନେ ଦିନେ ମୋ ଲଭ୍ ଷ୍ଟୋରିଟା କହିବି। ମାନେ ଏତେ ଖତରା ଥିଲା ମୋ ଲଭ୍ ଷ୍ଟୋରି।
ତମେ ଶୁଣାନି ଲଭ୍ ଷ୍ଟୋରି, ଶୁଣିଲେ ଲୋକମାନେ ବାୟା ହେଇଯିବେ। ଆଉ ସାୟଦ ଯେଉଁମାନେ ଶୁଣିବେ ସେ ପାଗଳ ହେଇଯିବେ।
ଏତେ ଖତରା ଥିଲା, ଏତେ ଖତରା।
ଆଚ୍ଛା, ଚାଲନ୍ତୁ ଆଗକୁ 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 କ'ଣ ହେଉଛି ଦେଖିବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଛ ତ, ଆଉ ଜସ୍ମିତାଙ୍କର ତ ରିଆକ୍ସନଟା କେମିତି ରହିଲା, ଆଗକୁ ଆଗକୁ ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଉ ଏଠି ବସିକି ଟିକେ ମୋବାଇଲର ଭିଡ଼ିଓ ଦେଖୁଛନ୍ତି। ଆଉ ଗେଲିମା ପହଞ୍ଚି ଯାଇଛନ୍ତି ବାପା ଏଠି। ଗେଲିମା ବାପାଟା ବଡ଼ ବଦମାସ ହେଉଛ ନା ବାପା? ଆଉ ସାଙ୍ଗମାନେ, ସିଏ ମୋ କ୍ୟାମେରା ମାଗୁଛୁ।
ତାପରେ ଆଜି ଯାଇକି ଫାଇନାଲି ଯାଉ ରୋଜ ଡେ ବୋଲି ଆଜି ମତେ, କିନ୍ତୁ ତ ପାଇନି, ସେତିକି ଭାଗ୍ୟ ମୋର ଅଛି।
ତାହେଲେ ଆଜି ଭାଇ ତମକୁ ରୋଜ ଦେଇଛନ୍ତି ତ?
ଫୁଲଟା ଦେଖିତେ ଦେଖିତେ ମୁଁ ସବୁ ପଖାଳିଗଲି। ବାକି ନାହିଁ।
ଜସ୍ମିତାକୁ ତ ରୋଜଟା ଦେଲେ, ଏଠି ଦେଖି କୁକୁରିଟା ଏଇଠି ଅଛି, କିନ୍ତୁ ସେ ସେ କିନ୍ତୁ ଖୁସି ନାହିଁ।
କୁକୁରିଟା ଏଇଠି ଅଛି। ଖୁସି ନାହିଁ ନି, ବହୁତ ଖୁସି ଅଛି। ମାନେ ମୋଠୁ ଭାଗ୍ୟବାନ କେହି ବି ନଥିବେ। କାରଣ ଭଲ ପାଇବା ବେଳେ ରୋଜ ନ ମିଳିଲା ନାହିଁ, ବାହାଘର ପରେ ବି ନ ମିଳିଲା ନାହିଁ, ଛୁଆ ହେଇସାରିଲା ପରେ ଫାଇନାଲି ଯାହା ହଉ ତ ମିଳିଲା। ଏବେ ସେ ଫିଲିଙ୍ଗସଟା ସେତେବେଳେ ନ ମିଳିଥିଲା, ଏଇନା ନେଇ ତ ମିଳିଲା। ମୋଠୁ ଭାଗ୍ୟବାନ କେହି ବି ନଥିବେ। Thank you, thank you, thank you.
ଦେଖିପାରୁଥିବେ ଆମ ବାଙ୍ଗିରି ମାଇପର କେର କଥା। କଥା ଶୁଣିକି ମୁଣ୍ଡରେ ହାତ ଦେଇଦେବ।
ନା, ସତ କଥା, ସତ କଥା। ଦେଖ, ଭଲ ପାଇବା ବେଳେ ତମେ ମୋତେ କେଇଥିରେ ଗୋଟେ ରୋଜ ଦେଇଛ?
ନା।
ସେଇ ତ, ତମେ ବି ତ ମାନୁଛ କି ଦେଇନ। ବାହାଘର ପରେ ଯେତେବେଳେ ନୂଆ ନୂଆ ବାହାଘର ପରେ ବି ଲୋକମାନେ ଦିଅନ୍ତି, ତମେ ଦେଇଛ?
କିନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ କହିଥିଲି, କିନ୍ତୁ ସେଟା ଦେଇପାରିଲିନି।
କିସଟା?
ହଉ ଚାଲନ୍ତୁ ସାଙ୍ଗମାନେ, ସେଟା ଆଗତୁରା ଦେବା ଆଗରୁ ଟିକେ ସେଟା ଆଗେ ଦେବା ବୋଲି ଭାବିଥିଲି, ସେଟା ତ ଦେଇନାହିଁ। ତାହେଲେ ଏବେ ଆଉ ଥରେ ସେଟା ଟ୍ରାଏ କରିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଏପଟକୁ ପଳେଇ ଆସିଲି, ବାହାର ପଟକୁ। ଜସ୍ମିତା ତାଙ୍କର ସେପଟେ ଲାଗିଛନ୍ତି କ'ଣ କ'ଣ କରିବାର। ଆଉ ସ୍ପେଶାଲ୍ ରୋଜ ରାଇଟ୍ ଅଛି। ଆଉ ଜସ୍ମିତାକୁ ନେଇକି ଦେବା, ସେଠି ରିଆକ୍ସନ୍ କ'ଣ ରହୁଛି ଦେଖିବା। ଆଜି କିସ କି? ଆଜି କିସ?
ମୁଁ ତ ଜାଣିନାହିଁ କିସ ବୋଲିକା।
Happy rose day.
Thank you.
ଏଇଟା ବାହାଘର ପରେ ରୋଜ। ସେ ଯୋଉ ଲାଲ ଗୋଲାପ ଫୁଲଟା ନା, ସେଟା ଭଲ ପାଇବା ଆଉ ପ୍ରେମ ପ୍ରେମିକା ମାନଙ୍କ ପାଇଁ, ଏଟା ସ୍ୱାମୀ ସ୍ତ୍ରୀ ପାଇଁ ଏଇଟା। ହଁ, ଏଇଟା ରଖିଦେ, କାଲି ଦ୍ୱିପହରେ କାମ ଦେବ। ନାଇଁ କି ସାଙ୍ଗମାନେ, ଯୋଉଟା କହିଲି ଠିକ୍ କହିଲା ନାଇଁ? ଏଇଟା କେବଳ ବାହା ହେଇସାରିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏଇଟା ଏ ରୋଜଟା।
ମାନେ ତମେ ଦିଟା ସାରା ଫିଲିଙ୍ଗସ୍ କରେଇଦେଲ ଫାଇନାଲି।
Final.
Thank you.
ମାନେ କଥା ନାହିଁ ନା, ଅଛି ଓଡ଼ିଆର କ'ଣ ଗୋଟେ ଏମିତି କଥା ଅଛି, ନାଇଁ ମାମୁଁଠାରୁ କଣା ମାମୁଁ ଭଲ। ସେଇ ମାମୁଁ ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ହେଇଗଲେ, ମାନେ ଏବେ କପଲ୍, ଆଉ ଲଭ୍ ନାହିଁ।
ସେଥିପାଇଁ ସେସବୁର ଦରକାର ନାହିଁ, ଏସବୁର।
ମାନେ ଭଲ ପାଇବା ଅଛି, କିନ୍ତୁ ଆମେ ଏବେ ତ ମାନେ ଇଏ ନିଏ, ମାନେ ବାହା ହେଇସାରିଲୁ ନା, ଛୁଆ ବି ଗୋଟେ ହେଇସାରିଲାଣି, ଯେହେତୁ କପଲ୍, ସେଥିପାଇଁ ତ ଫୁଲକୋବିର ଚଳେଇଦିଅ, ଆଡ଼ଜଷ୍ଟ କରିଦିଅ। ନା କ'ଣ କହୁଛୁ? ଖୁସି ତ?
ମୁଁ ତମେ ଯାହା ଦେବ ଖୁସି, ଯାହା ଦେଲେ ଖୁସି।
ଆଉ ଚାଲନ୍ତୁ ସାଙ୍ଗମାନେ, ଜସ୍ମିତା ତାଙ୍କର ତ ଫୁଲକୋବି ପାଇ ବହୁତ ଖୁସି ହେଇଗଲେ, ଆଉ ଆମେ ବି ଖୁସି।
କାଲିକି ଭଜା ହବ, ସନ୍ତୁଳା ହବ, ଆପଣମାନେ ଖାଇବେ, ଆମେ ବି ଖାଇବୁ।
ଖାଇବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏମିତି ହସ ଖୁସି ସାଙ୍ଗେ ସାଙ୍ଗେ ଚାଲିଥାଉ। ଆଉ ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ, ଆମକୁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଯେମିତି ସର୍ଟ ଭିଡ଼ିଓ ଭଲ ପାଇବା ଅଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ସେମିତି ଭଲ ପାଇବା ମିଳିପାରୁନି। ଆଉ ସାଙ୍ଗମାନେ, ବହୁତ ଦୁଃଖୀ ଅଛୁ। ଆଉ ସାଙ୍ଗମାନେ, ରୋଜ ଡେର ସମସ୍ତେ କିଏ କ'ଣ କେମିତି କ'ଣ ଗିଫ୍ଟ ଦେଉଛନ୍ତି ସେଟା ମୁଁ ଜାଣେନି, କିନ୍ତୁ ମୋ ସକ୍ଷମ ଅନୁସାରେ ମୁଁ ଯେତିକି ପାରିଛି ଜସ୍ମିତାକୁ ସେତିକି ଦେଇଛି। ଆଉ ଆଗକୁ ଗିଫ୍ଟ ଡେ ଅଛି, ସେ କ'ଣ ସେଇଟା ତ ପାଳେଇବ କି ନାହିଁ ସେଇଟା କିଛି ଇଏ ନାହିଁ। ଆମର ଏଇଟା ଟିକେ ସ୍ପେଶାଲ୍ ଗୋଟେ ମିଳିଗଲା ବୋଲି ରାସ୍ତା କଡ଼ରୁ ଆସିଲି, ଟିକେ କାମ ସାରିକି ମୁଁ ନେଇ ଆସିଥିଲି।
ଆଉ ସେ ନାଗି ଟିକେ ଜସ୍ମିନାକୁ ଦେଇଦେଲି। ମାନେ ଏଇ ପୋଜିସନ୍ ମୁଁ ତାକୁ ନେଇ ଆସୁଛି ଯେ ମାନେ ଆଗକୁ ଆଗ ଯେ ଲଭ୍ ମ୍ୟାରେଜ୍ କରିଛୁ ଆମେ ଦୁଇ ଜଣ, ସେ ଲଭ୍ ମ୍ୟାରେଜ୍ ଭଲ ପାଇବା ଭୁଲି ନ ଯାଉ, ସେ ଟିକେ ଟିକେ ମନେ ପକେଇ ଦେଉଛୁ।
ମାନେ ସେ ଫିଲିଙ୍ଗଟା ସେତେବେଳେ ଦେଇନଥିଲି, କିନ୍ତୁ ବର୍ତ୍ତମାନ ଟିକେ ଟିକେ ଦେବା ନେଇ ଚେଷ୍ଟା କରୁଛି ନା କଣ?
ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଏମିତି ସମସ୍ତେ ନିଜ ନିଜ ସ୍ତ୍ରୀକି ନିଜ ଭଲ ପାଇବା, ନିଜ ପ୍ରେମିକାକୁ ଦିଅନ୍ତୁ ଫୁଲ ଆଉ ଭଲ ପାଇବା ଦିଅନ୍ତୁ। ଆମେ ବି ଏମିତି ଭଲ ପାଇବା ଦେଉଛୁ, ଏମିତି ଇଏ କରୁଛୁ। ଆଉ କିନ୍ତୁ ସତତା ଆଉ ଗୋଟେ କଥା, ବାହା ହେଇକି ମୁଁ ବାଙ୍ଗରି ସ୍ତ୍ରୀଟା ପାଇକି ମୁଁ ଖୁସି ନୁହେଁ।
ଦୁଃଖ ତ?
ବହୁତ ବହୁତ ଦୁଃଖ, ଏତେ ଯେ ଦୁଃଖ ଅଛି, ମାନେ ସେ ଦୁଃଖ ମୁଁ କାହାକୁ କହିପାରୁନି।
ତାହେଲେ ମତେ ବି କୁହ, ମୁଁ ଜାଣେ ଦେଇ ଦୁଃଖଟା କିସ ବୋଲିକା, ମତେ ବି କୁହ।
ଦୁଃଖ ଏଇଠି ଯେ ମାନେ ମୁଁ ଚାଲିଲା ବେଳେ ମୋ ରୋଡ଼ ସାଇଡ଼ରେ ମାନେ ମୋ ସ୍ତ୍ରୀ ମୋ ସାଥିରେ କାନ୍ଧ ସାଥିରେ ସମାନ କରି ଚାଲି ପାରୁନି ରାସ୍ତା, ସେଥିପାଇଁ ସେଇଟା ହେଉଛି ଦୁଃଖ। ଆଉ କିନ୍ତୁ ଆଉ ଖାଇ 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 ପୁରା ମଇଁଷି ଭଳିଆ ପେଟ ଖୋଲି ସାରିଲାଣି ସତ। କିନ୍ତୁ ସାଙ୍ଗମାନେ ବିଶ୍ୱାସ କରିବି, ମୁଁ ବାହା ହେଲା ବେଳେ 35 କିଲୋ ଖଣ୍ଡେ ଥିଲା ସେ ବାହା ହେଇଥିନି, ଏବେ ନା ପୁରା 65ରୁ 65, ପୁରା ଗୋଟେ ଗ୍ରାମ କମିବନି, ପୁରା 65ରୁ 66 ହେଇଯିବ, କିନ୍ତୁ ଗୋଟେ ଗ୍ରାମ କମିବନି। ଚିନ୍ତା କର ସାଙ୍ଗମାନେ, ଯଦି ଯିଏ ବାହା ହେଉଛି ଟିକେ ପତଳି ଝିଅ ବାହା ହୁଅ, ଖାଇବା ଉପରେ କଣ୍ଟ୍ରୋଲ ଦିଅନ୍ତୁ, କାହିଁକିନା ସେ ରୋଷେଇବାସ କରୁଛନ୍ତି ନା, ପଳେଇଗଲା ପରେ ଚୁପ୍ ଚୁପ୍ ମାରି ଦେଉଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ବେଶୀ କିଛି କଥା ହେବନି। ସାଙ୍ଗମାନେ ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ, କମେଣ୍ଟ ଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ଟିକେ ରଖନ୍ତୁ, ଆଗକୁ ଆଗକୁ ବହୁତ ଭଲ ପାଇବା ମିଳିବ। ଆଉ ଦେଖିପାରୁଥିବେ ପହଞ୍ଚିଗଲା ଆମର ଗେଲିମା, ଆଉ ବାପା ସେପଟେ ଧାଇଁ ଆସିଛି। ବାପା।
ତ ସାଙ୍ଗମାନେ ଦେଖିପାରୁଥିବେ, ବାପର ରୋଜ୍ ଡେ ସରିଲା ପରେ ପୁଅ କେମିତି ତା ଦିଦି ସହିତ ରୋଜ୍ ଡେ ପାଳୁଛି।
ହାଇ। ଆଉ ଫାଇନାଲି ଆଜି ବାପ ପୁଅ ଦି ଜଣ କି ମତେ ରୋଜ ଡେ ମାନେ ଜଣାଉଛନ୍ତି ନା ବାପା?
ଫାଇନାଲି ସାଙ୍ଗମାନେ, ବାପା ଯାଇକି ତା ଦିଦିକି ଦେଇ ନାଗିଯାଇଥିଲା ଫୁଲ ହେଇ ଆସୁଛି। ହେଇ ପହଞ୍ଚିଗଲା।
ଶିଖିଗଲାଣି ବେ, ଏତେ କଥା କେଠି ଶିଖିଲୁ? କିଏ ଦେଲେ? କିଏ ଦେଲେ? ତୁ ଅଙ୍ଗନବାଡ଼ିରୁ ଲଭ୍ କରିବୁ ନା ନର୍ସରୀରୁ? ଅଙ୍ଗନବାଡ଼ିରୁ ନା ନର୍ସରୀରୁ? କେଇଠି ଝିଅ ପଟିବୁ? କିଏ ଦେଲେ ଫୁଲ? ଛିଡ଼ିଯିବ, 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 50 ଟଙ୍କା ସରିଯିବ।
ମାମାକୁ ଟିକେ ଗେଲ କରିଦେଲ, ଗେଲ କରିଦେଲି ମାମା।
ତାପରେ
ଆଉ ଏଥିରେ ଆଉ ଟିକେ ଫୁଲ ଦେଇଦେନା, ଆଉ ଟିକେ ଫୁଲ ଦେଇଦେନା ମାମାକୁ, ତା ମାମା ହାତରେ ଦେଇଦେନା, ମାମା ହାତରେ ଦେଇଦେ, ମାମା ହାତରେ ଧର। କିଆରେ ତୁ ତ ଗାଁରେ ବାଣ୍ଟି ଯିବୁ ନା, ସମସ୍ତଙ୍କୁ ଫୁଲ ଦବୁ ନା ଗାଁ ସାରା। ନା ନା, ପଳେଇ ଆସ, ରାତି ହେଲା। ଦେଖିଲ ତ ସାଙ୍ଗମାନେ, ପୁଅ କେମିତି କଣ କରୁଥିଲା, ଆଉ ହସି ହସି ପେଟ ବଥା କରିଦେବ ସେ ଯେ ତାର କ୍ରିଏଟିଭିଟି ଦେଖିଲାକୁ।